ଚାଲିମ ଏମିତି ଚାଲିରେ ଜାଡ଼ ପୁରା ଛାଡ଼ିଯିବ। ହଁ, ମଣି ଦେଖୁଛ ତ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କର କି ଚାଲି କି ଠାଣି ବାପଲ। ଏ ଆମ ଟୁଟୁନା ଚମ୍ପିଆନ ଟୋକା। ତେମେ ତ ଜାଣିଛ ନନା ଆମ ଗଣମାଧ୍ୟମ ପ୍ରେମୀ ଲୋକ, ମାନେ ଇଂରାଜୀରେ ଯାହାକୁ କୁହନ୍ତି ମିଡ଼ିଆ ଫ୍ରେଣ୍ଡଲି। ହଁ, ଟୁଟୁନାଙ୍କର ନଜର ଯେମିତି ଫ୍ରେଣ୍ଡଲି କ୍ୟାମେରା ଉପରେ ପଡ଼ିଗଲା, ନନାଙ୍କର କଦମ ତାଲ ଅନୁକୂଳ ଟିକେ ହେଇଗଲା, ଆଉ ଟିକେ ଜୋଶ ବଢ଼େଇ ଦେଲେ। ହଁ।
Situation under control, situation under control.
ଏଫାକୁ ସାମ୍ବାଦିକ କହୁଛନ୍ତି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ଆଉ କୋଉ ସିଚୁଏସନ୍? ହଁ, ଇଏ ସାମ୍ବାଦିକଙ୍କ ଭାଷା ଆମେ ବୁଝିପାରିବାନି।
ଟିକେ ହୁଇସିଲଟା ହୁଇସିଲ ମାରୁଥିଲେ ବା।
ହେଇ ହୁଇସିଲ ବି ମଗା ହେଲାଣି ଅରୁଣ ନନାଙ୍କ ପାଇଁ। ହୁଇସିଲ ନା କ'ଣ ବାୟା? ମାନେ ଦେଖୁଛନ୍ତି ଅରୁଣ ନନା ସାମ୍ବାଦିକଙ୍କ ପାଖାପାଖି ହେଇଗଲା ବେଳକୁ ଆହୁରି ଜୋରରେ ପାହୁଣ୍ଡ ପକେଇଲେଣି। ହଁ, ମାଡ଼ି ଚାଲ।
ଭାଇ, ନବ କହୁଛି ହୁଇସିଲ ମାରି କିଳାକୁ ଡାକୁଛନ୍ତି ଭାଇ।
ହେଇ ଜଣେ କହିଲେଣି ହୁଇସିଲ ମାରିକି କିଳାକୁ ଡାକୁଛନ୍ତି।
ଭାଇ, ନବ କହୁଛି ହୁଇସିଲ ମାରି କିଳାକୁ ଡାକୁଛନ୍ତି ଭାଇ।
ହଁ ମାଲିକ, ସାମ୍ବାଦିକଙ୍କ ଭିଡ଼ରେ ଇଏ ଗୋଟେ ଖୁସି ଗମାତ ହଉଛି।
କୋଉ ବିଷୟରେ ପଚାରିବ କହ।
ଆନିଅ ଅରୁଣା କହିଲେଣି କୋଉ ବିଷୟରେ ପଚାରିବ କୁହ।
ଦଳ ବିଷୟରେ, ଧାନ ବିଷୟରେ।
ଧାନଟା ମନ୍ତ୍ରୀ ବାଇଟ୍ ଦେଇଦେଲେଣି।
ଧାନଟା
ହଁ, ସବୁ ବିଷୟରେ କହିବାକୁ ଗୋଟେ ବରାଦ ହେଲାଣି। ଆଗ ଚାଷ ବାବଦରେ କହିବେ।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଚାଲିଛି। ସେମାନେ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର। 18 ମାସ ଯାଇନି, ବର୍ତ୍ତମାନ ତାଙ୍କ ଆଖିରେ ପରଳ ପଡ଼ିଗଲାଣି। ଦୁନିଆଟାକୁ ସେଇ ଆଖିରେ ଦେଖୁଛନ୍ତି, କ୍ଷମତା ନିଶାରେ ଚୁର ହେଇଛନ୍ତି।
ହଁ, ଅରୁଣା ଶାସକ ଦଳକୁ ପୁରା ବିନ୍ଧି ପକେଇଲେଣି।
ସେମାନେ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର। 18 ମାସ ଯାଇନି, ବର୍ତ୍ତମାନ ତାଙ୍କ ଆଖିରେ ପରଳ ପଡ଼ିଗଲାଣି। ଦୁନିଆଟାକୁ ସେଇ ଆଖିରେ ଦେଖୁଛନ୍ତି, କ୍ଷମତା ନିଶାରେ ଚୁର ହେଇଛନ୍ତି।
ଡବଲ ଇଞ୍ଜିନ ସରକାର ଆଖିରେ ପରଳ ପଡ଼ିଗଲାଣି।
ଇଏ ଚାହୁଁଛନ୍ତି କେମିତି ଚାଷୀ କୂଳ ବୁଡ଼ି ଯାଆନ୍ତୁ, ଆମେ ଧାନ ଉଠେଇବୁନୁ, ପଇସା ଦେବୁନୁ, ଟ୍ରେଜେରୀରେ ପଇସା ନାହିଁ। ଆଙ୍କ ପାଖରେ ଆଉ ପଇସା ନାହିଁ। କହନ୍ତି ଯେଡ଼େ ନୁହନ୍ତି ସେଡ଼େ, ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଏ ଗୋଟେ ପାଲା ଚଲେଇଛନ୍ତି ସରକାର।
ଯା ବୋଲି ଯା, ନନା କହିଲେଣି ସରକାରଙ୍କ ପାଖରେ ପଇସା ନାହିଁ, ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ହଁ ମାଲିକ, ଏବେ ଆଉ ଟିକେ ଶୁଣ ବାଣୀ, କାହାଣୀ ପାରିବ ଜାଣି।
ବର୍ତ୍ତମାନ ସନା ମହାକୁଡ଼ ଗୋଟେ ଗେରୁଆ ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେଣି। ବଦ୍ରି ପାତ୍ର ମଧ୍ୟ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କଲେ। କେଉଁଝର ଜିଲ୍ଲାରେ ଗୋଟେ ବର୍ତ୍ତମାନ ଦେଖାଯାଉଛି ବିଜେଡି ଟିକେ ବା ବିଜେଡି ନେତା ସିଆଡ଼କୁ ମୁହାଁଇଲେଣି।
କେଉଁଝର ଜିଲ୍ଲା ବିଜେପି ମୁହାଁ।
ମୋ ପାଖରେ ସେମିତି କିଛି ଖବର ନାହିଁ। ମୋ ପାଖରେ ଯେଉଁ ଖବର ନାହିଁ, ତାପରେ ଟିପ୍ପଣୀ କେମିତି ଦେବି?
ଖବରକାଗଜରେ ଯାହା ଅଛି, ଆପଣ ତ ପଢ଼ନ୍ତି ସକାଳ 6ଟା ସୁଦ୍ଧା ସବୁ ସାରିଦିଅନ୍ତି।
ପଢ଼େ ଯେ ସେଇଟା ତାଙ୍କର ବୋଧେ ରିଜନାଲ୍ ପେଜ୍ରେ ବାହାରିଥିବ, କିନ୍ତୁ ଏଠି ବାହାରିନି।
କେମିତି ଦେଖୁଛନ୍ତି?
ଭୁବନେଶ୍ୱର ପେଜରେ।
ଭୁବନେଶ୍ୱର ପେଜରେ ବାହାରିଛି।
ମୁଁ ତାହେଲେ ସ୍କିପ୍ କରି ଯାଇଥିଲି, ମୁଁ ଦେଖିନି।
ହଁ, ସାମ୍ବାଦିକମାନେ ଚମ୍ପୁଆର ମହାକୋଟିପତି ବିଧାୟକ ସନା ମହାକୁଡ଼ୁଙ୍କ କଥା ପଚାରିଲେଣି। ସନାନ୍ନା କାଳେ ପଦ୍ମମୁହାଁ ହେଉଛନ୍ତି ବୋଲି ଖବରକାଗଜରେ ବାହାରିଛି। ସେଇ ବାବଦରେ ଅରୁଣ ନନାଙ୍କର ପ୍ରତିକ୍ରିୟା ଲୋଡ଼ିବାରୁ ନନା କହୁଛନ୍ତି ମୋତେ ଜଣା ନାହିଁ, ମୁଁ ପଢ଼ିବା ସ୍କିପ୍ କରିଛି। ଅହ, ନନା ଛାଡ଼ି ସାରିଲେଣି ପଢ଼ାପଢ଼ି।
ଯେତେବେଳେ ଲୋକ ତାତିବେ ସେତେବେଳେ ଦଳ ପୁରା ଏକଦମ ମଜବୁତ ହେଇକି ବାହାରି ଆସିବ। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ହଁ ମାଲିକ, ଇଏ ରାଜନୀତିର କାହାଣୀ ଭାଇରାଲରେ ପୁରା ଛାଉଣି।